ନମସ୍କାର। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆସିଛି ବଡ଼ ଅପଡେଟ୍। ଆଇଏମଡି ପକ୍ଷରୁ ଟ୍ୱିଟ୍ କରାଯାଇ ନୂଆ ସୂଚନା ଦିଆଯାଇଛି। ଆଇଏମଡିର ନୂଆ ସୂଚନା ଅନୁଯାୟୀ ବାତ୍ୟା ନିଜର ଗତିପଥ ବଦଳାଇଛି। ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ସାମ୍ନାରେ ଯେଉଁ ଚିତ୍ର ଅଛି, ଏହା ଦିନ 2ଟାରେ ଆଇଏମଡି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଇଏମଡିର ସୂଚନା ଅନୁଯାୟୀ ବାତ୍ୟା ନିଜର ଗତିପଥ ବଦଳାଇଛି। ତେବେ ବାତ୍ୟାର ଗତିପଥ ନେଇ ଆଇଏମଡିର ଯାହା ସୂଚନା ରହିଛି, ପୁରୀରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ସମୁଦ୍ର ମଝିରେ ଥିବା ଯେଉଁ ଘୂର୍ଣ୍ଣିବଳୟ ଆଜି ସକାଳ ସୁଦ୍ଧା ଲଘୁଚାପର ରୂପ ନେଇଛି। ତେବେ ଏହି ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତ, ଏହାପରେ ଭୀଷଣ ଅବପାତର ରୂପ ନେଇ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ ଏବଂ ବାତ୍ୟା ନିଜ ଗତିପଥ ବଦଳାଇ ଏହି ଯେଉଁ ଓଡ଼ିଶାର ଯେଉଁ ମାନଚିତ୍ର ରହିଛି, ଏହି ମଧ୍ୟ ଦେଇ ଗତି କରିବ। ତେବେ ଭୁବନେଶ୍ୱର ପାଣିପାଗ ବିଭାଗ ଏକ ମ୍ୟାପ୍ ଜାରି କରିଛି। ସେଥିରେ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଅର୍ଥାତ୍ ଏହି ଜିଲ୍ଲାମାନଙ୍କ ଗୁଡ଼ିକ ଅତ୍ୟଧିକ ପ୍ରଭାବିତ ହେବେ ବାତ୍ୟା ପ୍ରଭାବରେ। ଏଥିରେ ଅଧିକରୁ ଅଧିକ ବର୍ଷା ରହିବ। ଏହା ଏଥି 24ରୁ 25 ତାରିଖର ଏହା ରହିଛି ୱାର୍ଣ୍ଣିଂ। ତେବେ ଆଇଏମଡିର ଆକଳନ ଅନୁଯାୟୀ, ଆଇଏମଡିର ଯାହା ସୂଚନା ରହିଛି, ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଲ୍ୟାଣ୍ଡଫଲ୍ କେତେବେଳେ କରିବ, କେଉଁ ସମୟରେ କରିବ। ତେବେ ଆଇଏମଡିର ଟ୍ୱିଟ୍ ଅନୁଯାୟୀ 24 ତାରିଖ ମଧ୍ୟରାତ୍ରି କିମ୍ବା 25 ତାରିଖ ଇୟର୍ଲି ମର୍ଣ୍ଣିଂ, 24 ତାରିଖ ରାତିରେ କିମ୍ବା 25 ତାରିଖ ସକାଳେ, ଏହା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହାର ଗତିପଥ ରହିଛି ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ସେଇ ବାଟ ଦେଇକି ବାତ୍ୟା ଗତି କରିବ। ତେବେ ଲ୍ୟାଣ୍ଡଫଲ୍ ପର୍ଟିକୁଲାର କେଉଁ ଜାଗାରେ କରିବ, ତାହା ଏଯାଏଁ ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଯେତେବେଳେ ଲଘୁଚାପ ଅବପାତର ରୂପ ନେବ, ସେତେବେଳେ ବାତ୍ୟାର ଗତିପଥ ଧାର୍ଯ୍ୟ କରିବ ଆଇଏମଡି। ସେତେବେଳେ ଯାହା ସୂଚନା ମିଳିବ ବାତ୍ୟା ଲ୍ୟାଣ୍ଡଫଲ୍ କେଉଁଠି କରିବ। ତେବେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ତାହା ଗତିପଥ ସ୍ପଷ୍ଟ କରିଛି ଆଇଏମଡି, କେଉଁ ବାଟ ଦେଇକି ବାତ୍ୟା ଗତି କରିବ, ଯାହା ସବୁଠୁ ବଡ଼ ସୂଚନା। ଦିନ 2ଟାରେ ଆଇଏମଡି ଯେଉଁ ସୂଚନା ଦେଇଛି, ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ଗତି କରିବ। ଏହା ପ୍ରଭାବରେ ପଶ୍ଚିମବଙ୍ଗର କିଛି ଅଞ୍ଚଳ, ଓଡ଼ିଶାର ଅଧିକାଂଶ ଅଞ୍ଚଳ ଯାହା ପ୍ରଭାବିତ ହେବେ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ରହୁଛି ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହି ସମସ୍ତ ଜିଲ୍ଲା ଅଧିକରୁ ଅଧିକ ପ୍ରଭାବିତ ହେବେ। 100ରୁ 120 କିଲୋମିଟର ବେଗରେ ଏହିସବୁ ଜିଲ୍ଲାମାନଙ୍କରେ ପବନର ବେଗ ରହିବ। ବାତ୍ୟା ଯେତେବେଳେ ବି ଯେତେ ଯେତେ ପାଖେଇ ଆସିବ, ପବନର ବେଗ ସେତେ ଅଧିକ ବଢ଼ିବ। ତେବେ ପବନର ବେଗ ବାତ୍ୟା ଲ୍ୟାଣ୍ଡଫଲ୍ ଟାଇମ୍ରେ ଯାହା ରହିବ 100ରୁ 120 କିଲୋମିଟର ବେଗରେ, ଯାହା ଆଇଏମଡି ପକ୍ଷରୁ ସୂଚନା ରହିଛି। ଦିନ 2ଟାର ସବୁଠୁ ବଡ଼ ସୂଚନା, ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ସଂଶୟ ରହିଥିଲା, ବାତ୍ୟା କେଉଁ ବାଟ ଦେଇକି ଯିବ, କେଉଁ ବାଟେ ଲ୍ୟାଣ୍ଡଫଲ୍ କରିବ, ତାର ଗତିପଥ କ'ଣ ରହିବ, ତେବେ ଆଇଏମଡିର ସୂଚନା ଅନୁଯାୟୀ ବାତ୍ୟାର ଗତିପଥ ଏକ ପ୍ରକାର ସ୍ପଷ୍ଟ ହୋଇଛି। ମ୍ୟାପ୍କୁ ଯଦି ଆପଣ ଦେଖିବେ, ଓଡ଼ିଶା ଦେଇ ଓଡ଼ିଶାର ଯେତିକି ଗ୍ରୀନ୍ ସର୍କଲ୍ ଅଛି, ଏଇ ଯେଉଁ ବାତ୍ୟାର ଗତିପଥ ଯେତିକି ଗ୍ରୀନ୍ ସର୍କଲ୍ ଅଛି, ଏଇ ବାଟ ଦେଇ ବାତ୍ୟାର ଗତିପଥ ରହିବ। ତେବେ ଏଥିରେ ସବୁଠୁ ବଡ଼ କଥା ହେଉଛି, ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ସେମାନେ ଅଧିକ ପ୍ରଭାବିତ ହେବେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଠାରେ ଅଧିକରୁ ଅଧିକ ପବନ, ଅଧିକରୁ ଅଧିକ ବର୍ଷା ଜାରି ରହିବ। ତେବେ ସେମାନଙ୍କ ପାଇଁ ବଡ଼ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାବର୍ତ୍ତୀ ଲୋକଗୁଡ଼ିକ ବେଶୀ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି କରିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବାତ୍ୟାର ଟିକିନିଖି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସେୟାର କରନ୍ତୁ।